ପୀତବାସ ହତ୍ୟା ମାମଲା ସହିତ ନିର୍ବାଚନୀ ମୋକଦ୍ଦମା ଲିଙ୍କ ନେଇ ଆସନ୍ତା 7ରେ କି ଉତ୍ତର ରଖିବେ ବ୍ରହ୍ମପୁର ଏସ୍ପି? ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବଢ଼ିଲା ଚର୍ଚ୍ଚା। ଆଇନଜୀବୀଙ୍କର ମତ, ଯୁକ୍ତିଯୁକ୍ତ ତଥ୍ୟ ରଖିଲେ ଏସ୍ପିଙ୍କ ଉପରେ ପଡ଼ି ନପାରେ ପ୍ରଭାବ। ନୂଆ ମୋଡ଼ରେ ନୂଆପଡ଼ା ଭୋଟ ରାଜନୀତି। ବିଜେପି କର୍ମୀଙ୍କୁ ମାଡ଼ ଅଭିଯୋଗରେ ମାମଲା ରୁଜୁ ପରେ ବଢ଼ିଲା ବବି ଓ ଅଧିରାଜଙ୍କର ଅଡୁଆ। ନିର୍ବାଚନ କମିଶନଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନର ଦାବି କଲା ବିଜେପି। ଏପଟେ କମ୍ପୁଛି ପ୍ରଚାର ମଇଦାନ। ଶ୍ରୀକାକୁଲମ ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା। ବାଲାଜୀ ଦର୍ଶନ ପାଇଁ ଭିଡ଼ ବେଳେ ଭାଙ୍ଗିଗଲା ସିଡି ରେଲିଂ। 9 ମୃତ, 25 ଆହତ। ମନ୍ଦିର ମୁଖିଆଙ୍କ ନାଁରେ ମାମଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି। ସେମି କଣ୍ଡକ୍ଟର କ୍ଷେତ୍ରରେ ଆଉ ପାଦେ ଆଗେଇଲା ଓଡ଼ିଶା। ଭୁବନେଶ୍ୱର ଇନ୍ଫୋ ଭ୍ୟାଲିରେ 2067 କୋଟି ନିବେଶରେ ସେମି କଣ୍ଡକ୍ଟର ଫ୍ୟାବ୍ର ଭୂମି ପୂଜା ଏବଂ ପ୍ରକଳ୍ପ ଶିଳାନ୍ୟାସ କଲେ ସିଏମ୍। କେନ୍ଦ୍ର IT ମନ୍ତ୍ରୀ କହିଲେ, ଚିପ୍ ରୁ ସିପ୍ ମିଶନରେ ଆଗକୁ ବଢୁଛି ଦେଶ। କାଲିଠୁ ପଞ୍ଚୁକ, ଆଜିଠୁ ଉଛୁଳିଲାଣି ବ୍ୟାରିକେଡ୍। ଶ୍ରୀମନ୍ଦିରରେ ମହାପଞ୍ଚୁକ ପାଇଁ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ସିଂହଦ୍ୱାର ବାଟେ ପ୍ରବେଶ, ବାହାର କାଠରୁ ଜଗା ଦର୍ଶନ। ହବିଷ୍ୟାଳି, ଦିବ୍ୟାଙ୍ଗ ଏବଂ ବୟସ୍କ ଭକ୍ତଙ୍କ ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ବାଂଲାଦେଶରେ ଠିକଣା ହରାଇ ବୁଲୁଥିଲେ ମୟୂରଭଞ୍ଜର ମାନସିକ ଭିନ୍ନକ୍ଷମ ବ୍ୟକ୍ତି। ଓଡ଼ିଶାର ବୋଲି ଚିହ୍ନାଇଦେଲା ତୁଣ୍ଡରେ ଜଗନ୍ନାଥ ନାମ ଉଚ୍ଚାରଣ। ସ୍ୱେଚ୍ଛାସେବୀ ସଂସ୍ଥା ହମ୍ ରେଡିଓ କ୍ଲବ ବଢ଼ାଇଲା ସହଯୋଗର ହାତ। ଖୋଲିଲା 10 ବର୍ଷ ପରେ ଘର ବାହୁଡ଼ା ବାଟ।